ନମସ୍କାର ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେଉଁ ବର୍ତ୍ତମାନ ସମୟରେ ଆମର ଇଲେକ୍ସନ୍ ହୋଇଥିଲା ଓଡ଼ିଶାରେ, ବିଧାନସଭା ଇଲେକ୍ସନ୍, ସେ ଇଲେକ୍ସନ୍ରେ ଯେଉଁ ନୂତନ MLA ସବୁ ନିଯୁକ୍ତି ହୋଇଛନ୍ତି, ସେଇ MLA ବିଷୟରେ ଡିସ୍କସନ୍ କରିବା। ଯାହାକି ଆମର ବର୍ତ୍ତମାନ ଜାଣିଥିବ, ଆମ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ଯାହାକି ବିଜେପିରୁ ନିର୍ବାଚିତ ହୋଇଛନ୍ତି, ସେ ଯେଉଁ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ଯେଉଁ ଆମର କ୍ୟାବିନେଟ୍ ରହିଲା, ସେ ଯେଉଁ ମନ୍ତ୍ରୀମାନେ ନିଯୁକ୍ତି ହେଲେ, ସେଇ ବିଷୟରେ ଆଲୋଚନା କରିବା। ପ୍ରାୟତଃ ଆମର ଅପକମିଂ ଏକ୍ଜାମରେ ଏଇ ଟପିକ୍ରୁ ଗୋଟିଏ କୋଶ୍ଚିନ୍ ପଚାରୁଛି ଯେ କେଉଁ ମନ୍ତ୍ରୀ କେଉଁ ପଦବୀରେ ନିଯୁକ୍ତି ହୋଇଛନ୍ତି। ସେଥିପାଇଁ ଏଇ ଟପିକ୍ଟି ଆଜି ରଖିଛି। ଚାଲନ୍ତୁ ଆଉ ବିଳମ୍ବ ନ କରିକି ଦେଖିଦେବା, ଆମର ଯେଉଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ଚରଣ ମାଝୀ, ତାଙ୍କ ଫରରେ କେଉଁ କେଉଁ ମନ୍ତ୍ରୀମାନେ କେଉଁ ପଦବୀରେ ନିଯୁକ୍ତି ହୋଇଛନ୍ତି। ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମେ କ'ଣ ନା କ୍ୟାବିନେଟ୍ ମିନିଷ୍ଟରର ପ୍ରଥମେ କିଏ ନା ହେଉଛି CM ହେଉଛନ୍ତି ମୁଖ୍ୟ, ଯିଏକି ନିଯୁକ୍ତି ହୋଇଛନ୍ତି ନୂତନ CM। କ'ଣ ତାଙ୍କ ନାଁ? ଶ୍ରୀ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ଯିଏକି 15ତମ ମୁଖ୍ୟମନ୍ତ୍ରୀ, ଓଡ଼ିଶାରେ ପ୍ରଥମ ଥର ପାଇଁ ସିଏ ମୁଖ୍ୟମନ୍ତ୍ରୀ ପଦବୀରେ ନିଯୁକ୍ତି ହୋଇଛନ୍ତି। ତାପରେ ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରନ୍ତି? ଭାରତୀୟ ଜନତା ପାର୍ଟି। ତାଙ୍କର କନଷ୍ଟିଚ୍ୟୁନ୍ସି ହେଉଛି କ'ଣ ନା କେଉଁଝର। କେଉଁଝର ନିର୍ବାଚନ ମଣ୍ଡଳୀର ସେ ନିଯୁକ୍ତି କରିଛନ୍ତି। ତାପରେ ଡିପାର୍ଟମେଣ୍ଟ, ତାଙ୍କୁ କେଉଁ ଦାୟିତ୍ୱ ଦିଆଯାଇଛି? ତାହେଲେ କେଉଁ ଦାୟିତ୍ୱ ଦିଆଯାଇଛି ଦେଖ। ଫାଷ୍ଟ ହେଲା ହୋମ୍, ଗୃହ ବିଭାଗ। ଗୃହ ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଇଛି। General Administration and Public Grievance, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ଏଇ ଡିପାର୍ଟମେଣ୍ଟରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତାପରେ ହେଲା ୱାଟର ରିସୋର୍ସ, ଜଳ ସମ୍ପଦର ମଧ୍ୟ ଦାୟିତ୍ୱ ନେଇଛନ୍ତି। Planning and Conservation, any other department not specifically assigned, ଆଉ ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ିକ ଯେଉଁଗୁଡ଼ିକ ସ୍ପେଶାଲି ଆସାଇନ୍ ହେଇନାହିଁ, ସେମାନଙ୍କର ସେଇ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକର ମଧ୍ୟ ସେ ଦାୟିତ୍ୱ ନେଇଛନ୍ତି। ତାପରେ ହେଉଛି ନେକ୍ସଟ ଦେଖ, ଆମର ପ୍ରଥମେ ତ ରହିଲେ CM। CM ଫରରେ ଦୁଇ ଜଣ ଡେପୁଟି CM ରହିଛନ୍ତି। ସେ ଡେପୁଟି CMଙ୍କର ନାମ କ'ଣ? ଜଣଙ୍କ ନାଁ ହେଉଛି କ'ଣ ନା ଶ୍ରୀ କନକ ବର୍ଦ୍ଧନ ସିଂଦେବ, ଆଉ ଜଣଙ୍କ ନାଁ ହେଉଛି ପ୍ରଭାତୀ ପରିଡ଼ା। ପ୍ରଥମେ ହେଲେ ଶ୍ରୀ କନକ ବର୍ଦ୍ଧନ ସିଂଦେବ, ଯିଏକି ଆମର କନଷ୍ଟିଚ୍ୟୁନ୍ସି, ତାଙ୍କର ନିର୍ବାଚନ ମଣ୍ଡଳୀ କ'ଣ ନା ପାଟଣାଗଡ଼, ଯେଉଁଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯାଉଛି। ତାପରେ ସିଏ କେଉଁ ଡିପାର୍ଟମେଣ୍ଟରେ ଦାୟିତ୍ୱ ନେଇଛନ୍ତି? ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟ, କୃଷି ଆଉ କୃଷକ ସଶକ୍ତିକରଣ ବିଭାଗରୁ ସେ ଦାୟିତ୍ୱ ନେଇଛନ୍ତି। କୃଷି ଆଉ କୃଷକ ବିଷୟରେ ବିଭାଗର ଦାୟିତ୍ୱ ସେ ବହନ କରିବେ। ତାପରେ ଏନର୍ଜି ଆଉ ଶକ୍ତି ବିଭାଗର ମଧ୍ୟ ସେ ଦାୟିତ୍ୱ ବହନ କରିବେ। ତାପରେ ନେକ୍ସଟ ସେକେଣ୍ଡରେ କିଏ ରହିଲେ ଡେପୁଟି CM ନା ଶ୍ରୀମତୀ ପ୍ରଭାତୀ ପରିଡ଼ା। ସିଏ କେଉଁ କନଷ୍ଟିଚ୍ୟୁନ୍ସିରେ ରହୁଛନ୍ତି ନା ହେଉଛି ନିମାପଡ଼ା। ତାପରେ ହେଉଛି ତାଙ୍କର ଡିପାର୍ଟମେଣ୍ଟ କ'ଣ ନା ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ମହିଳା ଓ ଶିଶୁ ବିକାଶ। ଆଉ ଗୋଟେ ହେଉଛି କ'ଣ ନା ମିଶନ ଶକ୍ତି, ମିଶନ ଶକ୍ତି ବିଭାଗ, ପର୍ଯ୍ୟଟନ ବିଭାଗ, ଟ୍ୟୁରିଜିମ୍। ଏଇ ବିଭାଗ ଗୁଡ଼ିକର ଦାୟିତ୍ୱ କିଏ ନେଲେ ନା ଡେପୁଟି CM ଯିଏକି ପ୍ରଭାତୀ ପରିଡ଼ା, ସିଏ ହେଉଛନ୍ତି ଏଇ ବିଭାଗର ଦାୟିତ୍ୱ ନେଇଛନ୍ତି। ତାପରେ ଦେଖ ନେକ୍ସଟ ଶ୍ରୀ ସୁରେଶ ପୂଜାରୀ। ସୁରେଶ ପୂଜାରୀ ସିଏ ହେଉଛି ଆମର କେଉଁ ନିର୍ବାଚନ ମଣ୍ଡଳୀରୁ ନା ବ୍ରଜରାଜନଗର, ଝାରସୁଗୁଡ଼ା। ତାପରେ ତାଙ୍କର ଡିପାର୍ଟମେଣ୍ଟ ହେଲା ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ, ରାଜସ୍ୱ ଆଣ୍ଡ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗ। ତାହେଲେ ରାଜସ୍ୱ ଆଉ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ କିଏ ମ୍ୟାନେଜମେଣ୍ଟ କରିବ ନା ହେଉଛି ଆମର ସୁରେଶ ପୂଜାରୀ। ତାପରେ ନେକ୍ସଟ ଦେଖ, ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କେଉଁ କନଷ୍ଟିଚ୍ୟୁନ୍ସିର ନା ହେଉଛି ଚିଲିକା, ଯେଉଁଟାକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ଡିପାର୍ଟମେଣ୍ଟ ହେଉଛି କ'ଣ ନା ଲ ଆଉ ୱାର୍କ ଆଉ ଏକ୍ସାଇଜ୍, ଆଇନ ବିଭାଗ, ଆଉ ହେଉଛି କ'ଣ ନା ପୂର୍ତ୍ତି ବିଭାଗ, ଅବକାରୀ ବିଭାଗ। ଏଇ ତିନିଟା ଡିପାର୍ଟମେଣ୍ଟର ଦାୟିତ୍ୱ କିଏ ନେଇଛନ୍ତି ନା ତାଙ୍କ ନାଁ କ'ଣ ହେଲା ହେଉଛି ଆମର ପୃଥ୍ୱୀରାଜ ହରିଚନ୍ଦନ। ତାପରେ ନେକ୍ସଟ ଦେଖ, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ତାପରେ ସିଏ କେଉଁ ନିର୍ବାଚନ ମଣ୍ଡଳୀ ନା ଉମରକୋଟ, ଯେଉଁଟାକି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟର। ତାପରେ ହେଉଛି ଡିପାର୍ଟମେଣ୍ଟ ହେଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଆମର ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରହିଛି, ସେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଦାୟିତ୍ୱ କିଏ ନେଇଛନ୍ତି ନା ହେଉଛି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଉ କ'ଣ ନେଇଛନ୍ତି ନା Social Security and Empowerment of Person with Disability, ଯାହାକୁ ଆମେ ସର୍ଟରେ କ'ଣ କହିବା SSEPD, ସାମାଜିକ ସୁରକ୍ଷା ଆଣ୍ଡ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମଧ୍ୟ ଦାୟିତ୍ୱ ନେଇଛନ୍ତି। ଆଉ କ'ଣ ନେଇଛନ୍ତି?
ST and SC development, minorities and backward classes welfare, ଅନୁସୂଚିତ ଜନଜାତି ଆଉ ଯେଉଁ ଅନୁସୂଚିତ ଜାତି ଅଛନ୍ତି, ଉନ୍ନୟନ ତାଙ୍କର କରିବେ ଆଉ ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ ମାନଙ୍କର କ'ଣ କରିବେ ନା କଲ୍ୟାଣ କରିବେ। ଏଇସବୁ ଦାୟିତ୍ୱ କିଏ ନେଇଛନ୍ତି ନା ହେଉଛି ଆମର ନିତ୍ୟାନନ୍ଦ ଗଣ୍ଡ। ତାପରେ ନେକ୍ସଟ ଦେଖ, ଶ୍ରୀ ରବି ନାରାୟଣ ନାୟକ। ରବି ନାରାୟଣ ନାୟକ, କନଷ୍ଟିଚ୍ୟୁନ୍ସି ହେଉଛି କୁଚିଣ୍ଡା, ସମ୍ବଲପୁର। ତାପରେ ଡିପାର୍ଟମେଣ୍ଟ ହେଲା ହେଉଛି କ'ଣ ନା ରୁରାଲ୍ ଡେଭଲପମେଣ୍ଟ, ଗ୍ରାମ୍ୟ ବିକାଶ ବିଭାଗ। ତାହେଲେ ଗ୍ରାମ୍ୟର ବିକାଶ କିଏ କରିବେ ନା ହେଉଛି ରବି ନାରାୟଣ ନାୟକ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ପଞ୍ଚାୟତ ରାଜ ଆଉ ଡ୍ରିଙ୍କିଂ ୱାଟର, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ, ଗାଁକୁ ଯେଉଁ ଆମର ପାନୀୟ ଜଳର ବ୍ୟବସ୍ଥା ଦାୟିତ୍ୱ କାହାକୁ ଦିଆଯାଇଛି ନା ରବି ନାରାୟଣ ନାୟକ। ତାପରେ ନେକ୍ସଟ କିଏ ରହିଲେ ନା ଶ୍ରୀକୃଷ୍ଣ ଚନ୍ଦ୍ର ପାତ୍ର। ସିଏ କେଉଁ ନିର୍ବାଚନ ମଣ୍ଡଳୀରୁ ନା ଢେଙ୍କାନାଳରୁ। ତାଙ୍କର ଡିପାର୍ଟମେଣ୍ଟ କ'ଣ ଦିଆଯାଇଛି ନା ଫୁଡ଼୍ ସପ୍ଲାୟର ଆଉ କନଜ୍ୟୁମର ୱେଲଫେୟାର, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ବିଭାଗର ମଧ୍ୟ ସେ ଦାୟିତ୍ୱ ନେଇଛନ୍ତି। କିଏ ନେଇଛନ୍ତି ନା କୃଷ୍ଣଚନ୍ଦ୍ର ପାତ୍ର। ତାପରେ ନେକ୍ସଟ ଶ୍ରୀ ବିଭୂତି ଭୂଷଣ ଜେନା। ବିଭୂତି ଭୂଷଣ ଜେନା, ଯିଏକି ଆମର କେଉଁ ନିର୍ବାଚନ ମଣ୍ଡଳୀ? ଗୋପାଳପୁର, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି। ଡିପାର୍ଟମେଣ୍ଟ ବିଭାଗ କ'ଣ ନେଇଛନ୍ତି ନା କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ, ବାଣିଜ୍ୟ ଆଉ ପରିବହନ ବିଭାଗ। ଷ୍ଟିଲ୍ ଆଣ୍ଡ ମାଇନ୍ସ, ଇସ୍ପାତ ଆଉ ଖଣି ବିଭାଗ। ତାହେଲେ ଇଏ ଅଲରେଡ଼ି ଆମର କମର୍ସ, ବାଣିଜ୍ୟ ଆଉ ପରିବହନ ବିଭାଗ, ଯାହାକି ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଙ୍କୁ ଦାୟିତ୍ୱ ଦିଆଯାଇଛି। କାହାକୁ ନା ଶ୍ରୀ ବିଭୂତି ଭୂଷଣ ଜେନା।
ଡକ୍ଟର ମୁକେଶ ମହାଲିଙ୍ଗ, ଯେଉଁ କେଉଁ ନିର୍ବାଚନ ମଣ୍ଡଳୀ ହେଇଛନ୍ତି ନା ଲୋହିସିଙ୍ଗା, ଯେଉଁଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ତାଙ୍କର ଡିପାର୍ଟମେଣ୍ଟ କ'ଣ ଦିଆଯାଇଛି ନା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ପାର୍ଲିଆମେଣ୍ଟାରୀ ଆଫେୟାର୍ସ, ସଂସଦୀୟ ବ୍ୟାପାର ବିଭାଗ। ଇଲେକ୍ଟ୍ରୋନିକ୍ ଇନଫର୍ମେସନ୍ ଟେକ୍ନୋଲୋଜି, ବୈଦ୍ୟୁତିକ ଅଣୁବିଜ୍ଞାନ ତଥା ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗର ଦାୟିତ୍ୱ କାହାକୁ ଦିଆଯାଇଛି ନା ହେଉଛି ଆମର କ'ଣ ନା ଡକ୍ଟର ମୁକେଶ ମହାଲିଙ୍ଗ। ତାପରେ ନେକ୍ସଟ ଦେଖ, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏ କେଉଁ ନିର୍ବାଚନ ମଣ୍ଡଳୀରୁ ନା ମୋରଡ଼ା, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାର ଫର୍ କରୁଛି। ତାପରେ ହେଉଛି ତାଙ୍କ ଡିପାର୍ଟମେଣ୍ଟ କ'ଣ ନା ହାଉସିଂ ଆଣ୍ଡ ଉର୍ବାନ୍ ଡେଭଲପମେଣ୍ଟ, ଗୃହ ଆଉ ନଗର ଉନ୍ନୟନ ବିଭାଗ କରିବେ। ଆଉ ହେଉଛି କ'ଣ କରିବେ ନା ହେଉଛି ଆମର ପବ୍ଲିକ୍ ଏଣ୍ଟରପ୍ରାଇଜ୍, ସାର୍ବଜନୀନ ଉଦ୍ୟୋଗ ବିଭାଗର ଦାୟିତ୍ୱ ମଧ୍ୟ ନେଇଛନ୍ତି। ତାହେଲେ ଗୃହ ନଗର ଉନ୍ନୟନ ବିଭାଗର ଦାୟିତ୍ୱ ନେଇଛନ୍ତି, ଆଉ କ'ଣ ନେଇଛନ୍ତି ନା ପବ୍ଲିକ୍ ଏଣ୍ଟରପ୍ରାଇଜ୍। ତାପରେ ନେକ୍ସଟ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ସିଏ କେଉଁ ନିର୍ବାଚନ ମଣ୍ଡଳୀରୁ ନା ହେଉଛି ଯଶୀପୁର, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ଆଉ ଡିପାର୍ଟମେଣ୍ଟ ତାଙ୍କୁ କ'ଣ ଦିଆହେଲା ନା ଡିପାର୍ଟମେଣ୍ଟ ଦିଆଯାଇଛି ଫରେଷ୍ଟ ଏନଭାରମେଣ୍ଟ କ୍ଲାଇମେଟ୍ ଚେଞ୍ଜ, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗର ଦାୟିତ୍ୱ ନେଇଛନ୍ତି। ଆଉ Labour and Employee State Insurance, ଶ୍ରମ ଆଉ କର୍ମଚାରୀ ରାଜ୍ୟ ବୀମା ବିଭାଗର ମଧ୍ୟ ଦାୟିତ୍ୱ ନେଇଛନ୍ତି। ଏଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ କିଏ କେଉଁ ବିଭାଗର ଦାୟିତ୍ୱ ନେଇଛନ୍ତି। ତାପରେ ନେକ୍ସଟ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯିଏକି ଆମର ଭଦ୍ରକ ଡିଷ୍ଟ୍ରିକ୍ଟରୁ ଧାମନଗର ନିର୍ବାଚନ ମଣ୍ଡଳୀ। ଆଉ ଡିପାର୍ଟମେଣ୍ଟ ତାଙ୍କର କ'ଣ ଦିଆଯାଇଛି ନା ହାୟର ଏଜୁକେସନ୍, ଉଚ୍ଚ ଶିକ୍ଷା ବିଭାଗ, ସ୍ପୋର୍ଟସ୍ ୟୁଥ୍ ସର୍ଭିସ୍, କ୍ରୀଡ଼ା ଆଉ ଯୁବ ସେବା ବିଭାଗ, Odia Language Literature and Culture, Odia ଭାଷା ଆଉ ସାହିତ୍ୟ ସଂସ୍କୃତି ବିଭାଗର ଦାୟିତ୍ୱ ନେଇଛନ୍ତି। ଏହି କୋଶ୍ଚିନ୍ଟି ପ୍ରାୟତଃ ଏକ୍ଜାମରେ ପଚାରି ଦେଉଛି ଯେ ଆମର ଉଚ୍ଚଶିକ୍ଷା ବିଭାଗ କିମ୍ବା କ୍ରୀଡ଼ା ଓ ଯୁବ ସେବା ବିଭାଗର ଓଡ଼ିଶାରେ କିଏ ଦାୟିତ୍ୱ ନେଇଛନ୍ତି। ତାପରେ ନେକ୍ସଟ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସିଏ କେଉଁ ନିର୍ବାଚନ ମଣ୍ଡଳୀରୁ ନା ପାରାଦୀପ, ଯେଉଁଟାକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ତାଙ୍କର ଡିପାର୍ଟମେଣ୍ଟ ହେଲା ହେଉଛି କ'ଣ ନା ଡିପାର୍ଟମେଣ୍ଟ ଆଣ୍ଡ ଟେକ୍ନିକାଲ ଏଜୁକେସନ୍, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ। ଆଉ କ'ଣ ନେଇଛନ୍ତି ନା ଇଣ୍ଡଷ୍ଟ୍ରି ନେଇଛନ୍ତି। ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଆଉ ହେଉଛି କ'ଣ ନା ଡିପାର୍ଟମେଣ୍ଟ ଆଣ୍ଡ ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ ମଧ୍ୟ ଦାୟିତ୍ୱ ବହନ କରିଛନ୍ତି। ତାପରେ ନେକ୍ସଟ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଯିଏକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ପଲାସରା ନିର୍ବାଚନ ମଣ୍ଡଳୀରୁ ନିଯୁକ୍ତ ହୋଇଛନ୍ତି। ତାଙ୍କର ଡିପାର୍ଟମେଣ୍ଟ କ'ଣ ହେଉଛି ନା ଫିସରୀ ଆଣ୍ଡ ଆନିମାଲ ରିସର୍ଚ୍ଚ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ। ଆଉ Development Micro Small and Medium Enterprise, ସୂକ୍ଷ୍ମ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ବିଭାଗ। ଏହିସବୁ କ୍ଷେତ୍ରରେ ସିଏ କ'ଣ ହେଇଛନ୍ତି ନା ଦାୟିତ୍ୱ ନେଇଛନ୍ତି। ଆମର ଏ ଯେଉଁ ମାଛ ଆଉ ପଶୁ ଏଇ ସମ୍ପଦ ଯେଉଁ ଅଛି, ମତ୍ସ୍ୟ ପଶୁ ସମ୍ପଦ ବିକାଶର ବିଭାଗ କେମିତି ବିକାଶ ହେବ, ସେଇ ବିଭାଗର ଦାୟିତ୍ୱ ନେଇଛନ୍ତି। ତାପରେ ନେକ୍ସଟ ଶ୍ରୀ ପ୍ରଦୀପ ବଲ ଶର୍ମା। ପ୍ରଦୀପ ବଲ ଶର୍ମା, ଯିଏକି ଆମର ସୁକିନ୍ଦା, ଯାଜପୁର ଡିଷ୍ଟ୍ରିକ୍ଟରୁ ସୁକିନ୍ଦାର ନିର୍ବାଚନ ମଣ୍ଡଳୀରୁ। ଆଉ ଡିପାର୍ଟମେଣ୍ଟ ତାଙ୍କୁ ଦିଆଯାଇଛି କୋଅପରେସନ୍, ସମବାୟ ବିଭାଗ, ହ୍ୟାଣ୍ଡଲୁମ୍, ହସ୍ତତନ୍ତ୍ର, ଟେକ୍ସଟାଇଲ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ, ବୟନ ହସ୍ତଶିଳ୍ପ ବିଭାଗର ଦାୟିତ୍ୱ ଦିଆଯାଇଛି। ଯେଉଁ ଆମର ହ୍ୟାଣ୍ଡଲୁମ୍ ଜିନିଷ ଗୁଡ଼ିକ ତିଆରି ହେଉଛି, ତାର ଗୋଟେ ବିଭାଗ ଅଛି। ସେଇ ବିଭାଗର ଦାୟିତ୍ୱ କାହାକୁ ଦିଆଯାଇଛି ନା ଶ୍ରୀ ପ୍ରଦୀପ ବଳ ଶର୍ମା।
ତାହେଲେ ଆଜିର କ୍ଲାସ୍ଟି ତ ଏତିକି ଥିଲା। 13ଟି ଜିଲ୍ଲାରୁ 16 ଜଣ ମନ୍ତ୍ରୀ ହୋଇଛନ୍ତି। ଆଉ ଆମର ତ CM ନାଁ ଜାଣିଲେ, ମୋହନ ଚରଣ ମାଝୀ। ଆଉ ଯେଉଁ କ୍ୟାବିନେଟ୍ ମନ୍ତ୍ରୀମାନେ ହେଲେ, ସେମାନଙ୍କ ବିଷୟରେ ମଧ୍ୟ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମରେ ପଚାରି ଦେଉଛି, ସେଥିପାଇଁ ଟପିକ୍ଟି ଆଲୋଚନା କରିଛି। ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ଆଉ କିଛି ଟପିକ୍ ନେଇକି ଆସିବି। ଜୟ ଜଗନ୍ନାଥ।